ଯୋଉ ଦିନଠୁ ମୁଁ ଏ ଆଶ୍ରମକୁ ଆସିଲି, ପିଶାଚ ଦେବତାକୁ ଡାକିଲି, ତାପରେ ଯାଇକି ମୁଁ ପିଶାଚ ଦେବତାର ଆଶୀର୍ବାଦ ପାଇଲି। ମୁଁ ଯାହା ଚାହୁଁଥିଲି ସବୁ ମିଳିଲା। ଜାଣିଛୁ ସେତେବେଳେ ମୋ ଜୀବନ କେମିତି ଥିଲା? ସେତେବେଳେ ମୁଁ ଠାକୁରଙ୍କ ନାଁ ଧରି ବୁଲି ବୁଲି ଭିକ ମାଗୁଥିଲି, ଲୋକମାନଙ୍କୁ ଗୁହାରି କରୁଥିଲି, କିନ୍ତୁ କେହି ମୋ କଥା ଶୁଣୁନଥିଲେ। କିଏ କେବେ ଦୟାରେ ପଇସା ଦେଇଦିଅନ୍ତି ତ ଆଉ କିଏ କେବେ ଗୋଇଠା ମାରି ଦେଇ ଚାଲିଯାଆନ୍ତି। କେବେ କେବେ ଖାଇବାକୁ ଓଳିଏ ମିଳିଲେ ଆଉ କେବେ ପେଟରେ ଓଦା କନା ଦେଇ ଶୋଇବାକୁ ପଡେ। ଦରକାର ପଡ଼ିଲେ କୁକୁର ଅଇଁଠା ବି ମୁଁ ଖାଇଛି। ଶୋଇବାକୁ ତ ଜାଗା ଫାଗା ନଥାଏ, ସେଇ କୁକୁରମାନଙ୍କ ସାଙ୍ଗରେ ମିଶି ରାସ୍ତା କଡ଼ରେ ଶୋଇପଡ଼େ। ସେତେବେଳେ ଏମିତି ଥିଲା ମୋ ଜୀବନ, ବୁଝିଲୁ?
ତମ ବାପା ତ ଏତେ ବଡ଼ ତାନ୍ତ୍ରିକ, ତମେ ଭିକ କାଇଁ ମାଗୁଥିଲ?
ଯାହାକୁ ମୁଁ ବା ବୋଲି ଡାକୁଛି ସିଏ ମୋ ନିଜ ବା ନୁହେଁ, ସିଏ ମତେ ରାସ୍ତା କଡ଼ରୁ ନେଇ ଆସିଥିଲା।
ତମ ବାପା ମା ତ ଥିବେ?
ମୋ ବାପା ମା କିଏ ସେମାନଙ୍କୁ ମୁଁ ଜାଣିନି, କିନ୍ତୁ ହେତୁ ଯେବେ ପାଇଲା ସେବେଠୁ ମୁଁ ନିଜକୁ ଗୋଟେ ଅନାଥ ଆଶ୍ରମରେ ଦେଖିଲି। ଅନାଥ ଆଶ୍ରମରେ ପୋକରା ଡାଲି ଆଉ ଗୋଡ଼ି ଚାଉଳର ଭାତ ଦଉଥିଲେ। ଯାହା ବି ଖାଇବାକୁ ଦଉଥିଲେ ସେଥିରେ ତ ପେଟ ପୁରୁ ନଥିଲା। ପାଠ ସାଠ ତ ସେଠି ପଢା ହଉନଥିଲା। ସେଠି ଯୋଉ ଦିଦି ଥିଲା ସେ ପାଠ ବଦଳରେ ମତେ ଚାକରାଣୀ ଭଳିଆ ତା ଘର କାମ କରଉଥିଲା। ତାପରେ ସେଠି ଆରମ୍ଭ ହେଇଗଲା ମୋ ଉପରେ ଅତ୍ୟାଚାର। ସେଠି ଆଉ ମୁଁ ଅତ୍ୟାଚାର ସହି ପାରିଲିନି। ସେ ଆଶ୍ରମ ଛାଡ଼ି ମୁଁ ଲୁଚିକି ସେଠୁ ଚାଲି ଆସିଲି। ଆଶ୍ରମରୁ ଲୁଚିକି ଆସିବା ପରେ ମୁଁ ସିଧା ମନ୍ଦିରକୁ ଗଲି। ଆଉ ତାପରେ ରାସ୍ତା କଡ଼ରେ ବୁଲି ବୁଲି ମୁଁ ଭିକ ମାଗିଲି। ସେତିକିରେ ମୋ ଦୁଃଖ ସରିଲାନି। ଏ ଦୁନିଆ ଜମା ବି ଭଲ ନୁହଁ। ଝିଅଟି ଏଠି ଏକୁଟିଆ ବଞ୍ଚିବା ବହୁତ କଷ୍ଟ। ଦିନେ ମୁଁ ରାସ୍ତା କଡ଼ରେ ରାତିରେ ଶୋଇ ପଡ଼ିଥିଲି। ତିନି ଜଣ ଲୋକ ମଦ ପିଇ ରାସ୍ତାରେ ମୋ ଆଡ଼କୁ ଆସୁଥାନ୍ତି। ସେମାନେ ହଠାତ୍ ଆସିକି ମତେ ଝାମ୍ପି ପକେଇଲେ।
ମୁଁ ସେମାନଙ୍କର ହାତ କାମୁଡ଼ି ଦେଇ ସେଠୁ ଚାଲିଗଲି। ଠିକ ସମୟରେ ସେଠି ଆସି ପହଞ୍ଚିଲା କୋକା ବାବା। ଆଉ ସେଇ ଦିନଠୁ ମୁଁ କୋକା ବାବାକୁ ମୋ ବା ବୋଲି ଡାକିଲି। ସିଏ ବି ମତେ ପିଲାଟି ଦିନରୁ ତା ଝିଅ ଭଳି ପାଳି ପୋଷି ବଡ଼ କରିଛି। ପିଲାଟି ଦିନରୁ ମୁଁ ଦେଖି ଆସୁଛି ବା ପିଶାଚ ଦେବତାକୁ ପୂଜା କରୁଛି। ତା ଦେଖା ଦେଖି ମୁଁ ବି ପିଶାଚ ଦେବତାକୁ ପୂଜା କରୁଛି। ଆଉ ଏ ସବୁ ଠାକୁର ଠାକୁରାଣୀ ଏମାନଙ୍କୁ ମୁଁ ଭୁଲିଗଲି। ତୋର ଯଦି ଭଲ ଦଶା ଅଛି, ତାହେଲେ ତୁ ବି ପିଶାଚ ଦେବତାକୁ ପୂଜା କର, କାହିଁକି ନା ତା ପାଖକୁ ଆସିଲା ଦିନଠୁ ତୁ ଗୋଟେ ନୂଆ ଜୀବନ ପାଇଲୁ। ତେଣୁ ତୁ ସେ ଅମ୍ବିକା ଫମ୍ବିକା ଏମାନଙ୍କୁ ଭୁଲି ଯାଇ ପିଶାଚ ଦେବତାକୁ ଡାକ। ବୁଝିପାରିଲୁ?
ନା, ମା ଅମ୍ବିକା ହଉଛନ୍ତି ମୋର ଇଷ୍ଟ ଦେବୀ। ତାଙ୍କ ଛଡ଼ା ମୁଁ ଆଉ କାହାକୁ ପୂଜା କରିନି କି କେବେ ବି ପୂଜା କରିବିନି।
ନ କର, ମୋର ସେମିତି। ତୋ ବେଳା ଭଲ ଅଛି, ତୁ ଏଇଠି ଆସି ପହଞ୍ଚିଲୁ। ଯୋଉ ଅମ୍ବିକା ଉପରେ ତୋର ଏତେ ଭରସା, ସେ ତତେ ଦେଇଛି କଣ? ହାଁ, କଣ ଦେଇଛି? ଲକ୍ଷ୍ମୀ ପୂଜା କରୁଥିଲୁ ପରା, ଲକ୍ଷ୍ମୀ ପରା ଅମ୍ବିକାର ଗୋଟେ ରୂପ। ହଁ, ମୁଁ ଠିକ କହୁଛି ନା? ସେଇ ଲକ୍ଷ୍ମୀ ପୂଜା କଲା ବେଳେ ତତେ ଲୋକ ଆସିକି ଛୁରୀ ପେଲିଦେଲେ କେମିତି? ହଁ, ତୋ ଘର ଲୋକ ତତେ ମଶାଣିକି ନେଇ ଆସିଲେ କେମିତି? ତୋ ସ୍ୱାମୀର କିଛି ଦୋଷ ନଥାଏ, ତାକୁ ପୁଲିସ ବାନ୍ଧି ନେଲେ କେମିତି? କୋଉଠି ଥିଲା ତୋର ସେ ଅମ୍ବିକା? ହଁ, କଣ ସେ ତତେ ଦେଲା? କାହିଁକି ତୋ ପାଖରେ ଆସି ଠିଆ ହେଲାନି କହୁନୁ?
ତମେ ଜାଣିନ, ଏଇସବୁ ହଉଛି ମା ଅମ୍ବିକାଙ୍କର ପରୀକ୍ଷା।
ପରୀକ୍ଷା ନାଇଁ, ଏଥର ତୋ ପରୀକ୍ଷାର ଶେଷ ସମୟ ଆସିଗଲା। ଏମିତିକି ତୋ ମା ଅମ୍ବିକା ପରୀକ୍ଷାର ବି ଶେଷ ସମୟ।
ତମେ ସତ କହୁଛ? ଏଇଟା ମା ଅମ୍ବିକାଙ୍କର ଶେଷ ପରୀକ୍ଷା? ମୁଁ ଆମ ଘରକୁ ଚାଲିଯିବି, ମୋ ସ୍ୱାମୀଙ୍କ ପାଖକୁ ଚାଲିଯିବି।
ମୁଁ କହିଲି କଣ ଆଉ ଇଏ ବୁଝିଲା କଣ? କେଇ ଦିନ ପରେ ବଳି ପଡ଼ିବ ବୋଲି ଶେଷ ସମୟ ଆସିଗଲା ମୁଁ କହିଲି, ଆଉ ଇଏ ଭାବୁଛି ମୁଁ ୟା ଦୁଃଖର ଶେଷ ସମୟ ଆସିଗଲା ବୋଲି କହିଲି।
ଜାଣିଛ, ମୋ ସ୍ୱାମୀଙ୍କ କଥା, ମୋ ଘର ଲୋକଙ୍କ କଥା ମୋର ବହୁତ ମନେ ପଡୁଛି। ମୁଁ ଭଲ ହେଇଗଲେ ତମେ ମତେ ମୋ ଘରକୁ ନେଇଯିବ ନା?
ଓଫୋ, ଗୋଟେ କଥା ଆଉ କେତେ ଥର ପଚାରିବୁ? କହିଲି ତ, ତୁ ଭଲ ହେଇଯା, ତାପରେ ତୁ ତୋ ସ୍ୱାମୀ ପାଖକୁ ଯିବୁ। ବୁଝିପାରୁନୁ? ଏତେ ଥର ଗୋଟେ କଥା କହିକି ମୋ ମୁଣ୍ଡକୁ ପୁରା ଖରାପ କରିଦେଲୁଣି। ସେ
କଣ ହେଲା? କଣ ହେଲା ତମର? ତମର ଏମିତି କଣ ହଉଛି? କଣ ହେଲା ତାଙ୍କର? ସେମିତି କାହିଁକି ହେଲେ?
କଣ ହେଲା? ଦୁର୍ଗାର ଶ୍ରାଦ୍ଧ ସାରିକି ଫେରି ଆସିଲ? ଦୁର୍ଗା ବି ମନେ ମନେ ବହୁତ ଖୁସି ହଉଥିବ। ଅନ୍ୟମାନେ ଯାହା କଲେ ତମେ ବି ସେୟା କଲ। ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେଲ।
ଅନୁ,
ଦୁର୍ଗା ସିନା ଅନୁସୟା ପାଇଁ କଣ୍ଟା ଥିଲା, ସେ ମରିଯାଉ ବୋଲି ଚାହୁଁଥିଲା। ହେଲେ ତମେ କଣ ପାଇଁ ତା ଶ୍ରାଦ୍ଧ ଦେଇକି ପଳେଇ ଆସିଲ?
ମୋ ଝିଅ କଣ ତମ ପାଇଁ ବି ଅଡୁଆ ହଉଥିଲା?
କାହିଁକି ତମେ ଏମିତି କହୁଛ ଅନୁ?
ଆଉ କେମିତି କହିବି? ମୁଁ ମନା କଲା ପରେ ବି ଜୋର ଜବରଦସ୍ତି ସେ ଅନୁସୟା ମୋ ଝିଅକୁ ମଶାଣିକୁ ନେଇକି ଗଲା, ଆଉ ତମେ ତାକୁ ଯିବାକୁ ଦେଲ। ଆଜି ସେ ତମକୁ ଶ୍ରାଦ୍ଧ ପାଇଁ ଡାକିଲା, ତମେ ସେଠିକି ଚାଲିଗଲ, ମୋ ଝିଅକୁ ପାଣି ଟେକି ଦେଇ ପଳେଇ ଆସିଲ। କେମିତି ତମେ ମାନିଲ ମୋ ଝିଅ ମରିଯାଇଛି ବୋଲି? କାଲି ଯେତେବେଳେ ଦୁର୍ଗା ଏ ଘରକୁ ଆସିବ, ତମେ ତାକୁ ମୁହଁ ଦେଖେଇ ପାରିବ ତ?
ଅନୁ,
ସେ ଅନୁସୟା ଗୋଟେ ମଣିଷ ନୁହେଁ, ରାକ୍ଷସୀ। ଆଜି ଯଦି ମୋ ଝିଅର କିଛି ହେଇଥାଏ, କେବଳ ତାରି ପାଇଁ। ସେ ମୋ ଝିଅକୁ ମାରିଛି। ହେଲେ ସେ ଜାଣିନି, ସେ ରାକ୍ଷସୀ ହେଲେ ଦୁର୍ଗା ହଉଛି ଦେବୀ। ମହିଷାସୁରକୁ ମା ଦୁର୍ଗା ଖଡଗରେ ହାଣିଥିଲେ, ଠିକ ସେମିତି ମହିଷା ମର୍ଦିନୀ ସାଜି ମୋ ଦୁର୍ଗା ଅନୁସୟା ବେକ ମୋଡ଼ିକି ଖାଇବ।
ଅନୁ,
ନିଆଁ ଲଗେଇଛି ସେ ମୋ ଛାତିରେ, ଆଉ ସେଇଦିନ ସେ ନିଆଁ ଲିଭିବ, ସେଇଦିନ ମୁଁ ଶାନ୍ତ ହେବି ଯୋଉଦିନ ସେ ଅନୁସୟା ଜଳି ପଡି ପାଉଁଶ ହେଇଯିବ। ଅନୁସୟା ବୋଧେ ଜାଣିନି, ସିଏ ଛୁଆ ଖାଇ ବିଲେଇ ହେଲେ ମୁଁ ହଉଛି ବାଘୁଣୀ। ମୁଁ ତାକୁ ଝୁଣି ଖାଇଯିବି। ସେ ମୋ ଝିଅର ଅନିଷ୍ଟ କରିଛି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି।
ଅନୁ, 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 କଣ ହେଲା? ହଠାତ୍ ହଠାତ୍ ତମର ଏମିତି କଣ ହେଇଗଲା?
ମୋ ମୁଣ୍ଡ ଜୋରେ ବୁଲେଇ ହେଲା, ଟିକେ ପାଣି
ପାଣି? ହଁ, ଭଲ ଲାଗୁଛି।
ମା, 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 ମତେ ଔଷଧ ଦେ, ମୋ ତଣ୍ଟି ଶୁଖି ଯାଉଛି ମା, ନିଶ୍ୱାସ ନେଇପାରୁନି ମା, ମତେ ଔଷଧ ଦେ ମା, ମୁଁ ମରିଯିବି।
ତତେ ପରା ମୁଁ ଔଷଧ ଦେଇଥିଲି, ତୁ ଭଲ ହେଇଯାଇଥିଲୁ, ତୋର ପୁଣି ଏମିତି କାହିଁକି ହେଲା? ତତେ କହିଥିଲି ଧୂଆଁପତ୍ର ବା ଗଞ୍ଜେଇ ଟାଣିବୁନି ବୋଲି, ତୁ ସେମିତି କିଛି କରିଛୁ କି?
ଏତେ କଥା ପଚାରନି, ଔଷଧ ଦେ। ନିଶ୍ୱାସ ନେଇପାରୁନି, ମତେ ଔଷଧ ଦେ ମା, ନହେଲେ ମୁଁ ମରିଯିବି। ଔଷଧ ଦେ ମତେ।
ଜୟ ପିଶାଚ ଦେବ କି ଜୟ। କଟା ମୁଣ୍ଡ ଯୋଡ଼ିବାର ଶକ୍ତି ତୋର ଅଛି ବାବା, ମୋ ଝିଅକୁ ଭଲ କରିଦେ। ଓଁ ହ୍ରିଂ ବ୍ରୁଂ ଭ୍ରୁଂ କାଳ ପିଶାଚଭ୍ୟ। ଓଁ ହ୍ରିଂ ବ୍ରୁଂ ହୁଂ କାଳ ପିଶାଚ। ନେ, ପିଇଦେ, ଏଇଟା ପିଶାଚ ଦେବଙ୍କର ପ୍ରସାଦ, ଆକୁ ପିଇଦେଲେ ତୁ ଭଲ ହେଇଯିବୁ। ନେ। ଜୟ ପିଶାଚ ଦେବ କି ଜୟ।
ମା, କେମିତି ଲାଗୁଛି?
ହଁ ବା, ମତେ ଏବେ ଟିକେ ଭଲ ଲାଗୁଛି।
ଆଉ ଅଣନିଶ୍ୱାସୀ ଲାଗୁନି ତ? ଜୟ ପିଶାଚ ଦେବ କି ଜୟ, ଜୟ ପିଶାଚ ଦେବ କି ଜୟ। ମୋହିନୀ, କାଳ ପିଶାଚକୁ କାଳ ଯମ ବି ଭୟ କରେ। ତା ଶରଣ ପଶ, ସବୁ ଠିକ ହେଇଯିବ। ତୁ ଯା, ଏବେ କିଛି ସମୟ ବିଶ୍ରାମ ନେ, ଯା। ମୋହିନୀ, ତୁ କିଛି ନିଶା ଫିସା ନେଇନୁ ତ?
ଏମିତି କିଛି ନିଶା ନାହିଁ ଯାହା ମୋହିନୀ କି ମାତାଲ କରିବ ଆଉ ମୋହିନୀ ପଡ଼ିଯିବ।
ଆଜି ଯାଏଁ ଏ ଝିଅଟାକୁ ବୁଝିପାରିଲିନି।
ତମେ କ'ଣ ସତରେ ଆଜି ଅନ୍ତରାକୁ ନେଇକି ଘରକୁ ଚାଲି ଯାଉଛ?
ହଁ ଜେଜେମା, ମୋତେ ଆଜି ଯେମିତି ହେଲେ ବି ଯିବାକୁ ହବ।
ଏତେ ତରତର ହେଇଯିବା କ'ଣ ଦରକାର? ଦୁର୍ଗାର ଶ୍ରାଦ୍ଧ ତ ଏଇ କିଛି ସମୟ ଆଗରୁ ସରିଲା। ଆଜି ଦିନଟା ରହିଯାଅ, କାଲି ପଳେଇବ।
ଆକ୍ଚୁଆଲି ଜେଜେମା, ଏଠି ରହିଲେ ମୁଁ ଅଫିସ କାମ କରିପାରୁନି।
ତମେ ଯଦି ଯିବାକୁ ଚାହୁଁଛ ତାହେଲେ ତମେ ଯା, ଅନ୍ତରା ଥାଉ। ଏମିତିରେ ତ ତା ମନ ଭଲ ନାହିଁ। କିଛି ଦିନ ଏଠି ରହୁ, ତାପରେ ସେ ଯିବ।
ହଁ ରୋହିତ।
ଇମ୍ପସିବଲ୍, ଏମିତି ମୁଁ କେବେ ବି କରିବିନି। ମୁଁ ଜାଣିଛି ଅନ୍ତରାଙ୍କୁ ମୁଁ ଏଠି ଛାଡ଼ି ଦେଇ ଗଲେ ଅଜୟ ସହିତ ସେ ମିଳାମିଶା କରିବ, ତା ସହିତ ଫୋନରେ କଥା ହେବ, ତାଙ୍କ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ଏବେ ତ ଅନ୍ତରା ଖାଲି ମୋ ମୁହଁରେ ଜବାବ ଦେଉଛି। କିଏ ଜାଣେ, ତାକୁ ଯଦି ମୁଁ ଏଠି ଛାଡ଼ିଦିଏ ତାହେଲେ ସେ ଅଜୟ ସହିତ ଚାଲି ନଯିବ।
କ'ଣ ହେଲା ରୋହିତ, କିଛି କହୁନ?
ମତେ ଲାଗୁଛି ଏଥିରେ ରୋହିତଙ୍କର କିଛି ଆପତ୍ତି ନାହିଁ।
ଆକ୍ଚୁଆଲି ମମି, ଅନ୍ତରାଙ୍କୁ ଏଠି ଛାଡ଼ି ଦେଇ ଗଲେ ମୋତେ ଏକୁଟିଆଟା ଜମାରୁ ବି ଭଲ ଲାଗିବନି। ମୁଁ ଅଯଥାରେ ଟେନସନରେ ରହିବି। ହଁ, କିନ୍ତୁ ଅନ୍ତରା ଯଦି ଏବେ ଯିବାକୁ ଚାହୁଁନାହାନ୍ତି ତାହେଲେ ମୁଁ ତାଙ୍କୁ ବାଧ୍ୟ କରିବିନି।
ଅନ୍ତରାର ତ ରହିବାକୁ ଇଚ୍ଛା ଅଛି, ତମେ ଖାଲି ହଁ କଲେ ହେଲା।
ଅନ୍ତରା, ଜେଜେମା ଯାହା କହୁଛନ୍ତି ଠିକ୍। ତମେ ଏବେ ଯିବାକୁ ଚାହୁଁନ, ଏଠି ରହିବାକୁ ଚାହୁଁଛ?
ଯିବାକୁ ତ ମୁଁ ଚାହୁଁନି, କିନ୍ତୁ ଯିବି। ମୋ ଭାଇ ଭାଉଜଙ୍କ ପ୍ରତି ହେଇଥିବା ଅନ୍ୟାୟ ପଛରେ ଏ ରୋହିତ ସାମନ୍ତରାୟଙ୍କ ହାତ ଥାଇପାରେ। ମୁଁ ତେଣୁ ୟାଙ୍କ ସାଙ୍ଗରେ ଯାଇ ସତରା କ'ଣ ଜାଣିବାକୁ ଚେଷ୍ଟା କରିବି।
ଅନ୍ତରା, ମୁଁ ତମକୁ କିଛି ପଚାରୁଛି।
ଚାଲନ୍ତୁ।
Thank you Antara, thank you very much. ଦେଖିଲେ ତ ମମି, ମୁଁ ଜାଣିଥିଲି ଅନ୍ତରା ମୋତେ ଛାଡ଼ି ଏକୁଟିଆ କେବେ ବି ରହିପାରିବେନି। ସେ ନିଶ୍ଚୟ ମୋ ସହିତ ଯିବେ। ମୋ ବିଶ୍ୱାସ ଭାଙ୍ଗି ନଥିବାରୁ thanks a lot.
ତମେ କିନ୍ତୁ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ ମିଷ୍ଟର ରୋହିତ ସାମନ୍ତରାୟ। ତମେ ମୋ ଉପରେ ଅତ୍ୟାଚାର କରିବ ମୁଁ ଜାଣିଛି, ତଥାପି ମୁଁ ତମ ସାଙ୍ଗରେ କାହିଁକି ଯାଉଛି ସେ କଥା ତମେ ସମୟ ଆସିଲେ ନିଶ୍ଚୟ ଜାଣିବ।
ଠିକ୍ ଅଛି ରୋହିତ, ଯଦି ଯିବାର ଅଛି ତାହେଲେ ଶୀଘ୍ର ବାହାରି ଯାଅ।
ଓକେ ମମି, ଆମେ ତାହେଲେ ଏବେ ଆସୁଛୁ। ମମି, ଆପଣଙ୍କ କାମ ତ ହେଇଗଲା, ଏବେ ଆପଣ ନିଶ୍ଚୟ ଖୁସି ଥିବେ।
ଆକ୍ଚୁଆଲି କଥା କ'ଣ କି ଜେଜେମା, ଦୁର୍ଗା ଭାଉଜଙ୍କ ଶ୍ରାଦ୍ଧ କେମିତି ଭଲରେ ଭଲରେ ହେବ ସେଥିପାଇଁ ମମି ବହୁତ ଟେନସନ୍ରେ ଥିଲେ। କିନ୍ତୁ ଯାହା ହଉ, ଶ୍ରାଦ୍ଧ କର୍ମ ସବୁ ଠିକ୍ରେ ଠିକ୍ରେ ହେଇଗଲା। ମମି ନିଶ୍ଚୟ ଏବେ ରିଲାକ୍ସ ଫିଲ୍ କରୁଥିବେ, ନୁହଁ ମମି?
ମାନିବାକୁ ପଡ଼ିବ ରୋହିତକୁ, କଥାକୁ କେମିତି ବାଲାନ୍ସ କରିବାକୁ ହୁଏ ସେ ଠିକ୍ ଜାଣିଛି।
ମମି, ମୁଁ ଠିକ୍ କହିଲି ନା?
ହଁ, ଶ୍ରାଦ୍ଧ କେମିତି ଭଲରେ ସରିବ ସେ କଥାକୁ ନେଇକି ମୁଁ ବହୁତ ଟେନସନରେ ଥିଲି।
ମମି, ଆମେ ତାହେଲେ ଏବେ ଆସୁଛୁ।
ହଁ, ଠିକ୍ ଅଛି। ହଁ, ବାସ୍।